ବାହାଲ ମାଛ, ଓଜନିଆ ମାଛ ମାନେ ବଡ଼ ବଡ଼ ବାହାଲ ହେଲା। ଆମ ଗଡ଼ିଆତେ
ଏତେ ବଡ଼ ସାଇଜ ଦେବେନି।
ଢେର ତ ଅଛି ନା, ନହନା ଅଲଗା କଥା ନା। ଏଇ ତ ଅଛି।
ସେଇ ସାଇଜ।
ହଁ, ଦିଅ ଦିଅ, ସେଇଆ ଦିଅ ନା।
ସେଇ ସାଇଜ।
ବଢ଼ିଆ ଏ ତ ଅଛି ଢେର।
ସାଇଜ ଦିଅ, ସେଇ ସାଇଜ, ତାଠୁ ସାନ ମିଶେଇ ମୁଶାଇକି ସବୁ ଦିଅ। ହଁ, ସବୁ ମିଶେଇକି ଦିଅନ୍ତୁ। ମୁଁ ଆରଥର ନେଇଥିଲି 3 କିଲୋ, ସବୁ ସାନ ବଡ଼ ମିଶେଇକି।
କେତେ ଅଛ ନା ଭିତରେ? ଆର ମାଛ ତ କେତେ ଅଛନ୍ତି ଦେଖ, ସାଇଜିଆ ମାଛ, ରୋହି ଭାକୁର।
ପୁରା ତଳେ ଅଛନ୍ତି।
ତଳେ।
ଆମର ବି ଗ୍ରେଡ୍ ହେଇଗଲାଣି କିଲୋ କନ୍ତର।
ବି ଗ୍ରେଡ୍ କିଲୋ ହେଇଯିବ।
ପଳେଇଲାଣି।
ପଳେଇଲାଣି ନା?
ହୁଁ, ତାପରେ ବି ଦେଇ ଦଉଛନ୍ତି ମିଶି। ହୁଁ, ଏବେ ଠିକ ଅଛି। ଛୁଆ ବି ଦଉଛନ୍ତି, ଛୋଟ ଗୁଡ଼ା ଦଉଛନ୍ତି, ଲାଭ ଅଛି।
ମାନେ ବସ୍।
ଏଇଟାରେ ଅଛନ୍ତି, ଡିଆ ମାରି ଦଉଛନ୍ତି ଢେର ନା।
ବାହାର ଡିଆଁ।
ହଁ, ଦେଖିଲି, ଡିଆ ମାରି ଦଉଛନ୍ତି, ଦେଖୁନା।
ବହୁତ ଚାଲାକ ମାଛ ତ।
ଡିଆ ମାରି ଦଉଛନ୍ତି, ଚାରି ପାଞ୍ଚଟା ଡିଆ ମାରିଦେଲେ, ଦେଖିଛୁ ନା। ତା ଭିତରେ ଅଛନ୍ତି, ସେଇ ଭିତରୁ ଖୋଲ, ଏଇଟା ଡିଆ ମାରିଦେଲେ।
ସେ ବଡ଼ ଗୁଡ଼ା ଦିଅନି, ବେଶୀ ବଡ଼ ଗୁଡ଼ା ଧରନି। ଏଇ ସେ ବଡ଼।
ସେଇଟା ଧର, ସେଇଟା ଧର, ହଁ। ନା ନା, ସେଇଟା ଯୋଉ ଅଛି, ହଁ। ତା ଦେହରେ ଢେର ଅଛନ୍ତି ବାହାରେ।
ଏଇଗୁଡ଼ା ଠିକ୍ ସାଇଜ, ବେଶୀ ବଡ଼ ବି
ତାହେଲେ ଆମେ ସିନା ତୁ ବାଛିବୁ ନା ଚେର ବାଛିବୁ? ଚେର ଥିଲା ଦିଟା ତ ତିନିଟା।
ଏଇ ଏଇଟା ଗୋଡ଼ ସାଇଜ ନା।
ବାବା କେତେ
ଭାକୁରଟା।
କେତେ ଗ୍ରାମ ଖଣ୍ଡେ? 500 ଖଣ୍ଡେ ହେଇଯିବ।
ହୁଁ।
ଅଛନ୍ତି ଅଛନ୍ତି, ଆହୁରି ବାହାର ବାହାର, ଏଇଆ ଛାଡ଼ି ଦଉଛୁ ତାକୁ।
ଗୋଟେ 40ଟା କେତେ ହବ, 45ଟା ହବ। ମିଶାମିଶି ରହିବ ନା, ଏଇখাନ ତ ବଢ଼ିଆ।
ସାଇଜ ହେନି ଧର। ସେଠି ବଡ଼ଟା ଗୋଟେ ଥିଲା, ଛାଡ଼ିଦେଲା।
ସେଇ ସାଇଜର ଥିଲା ନା।
ଏଇଟା ଢେର ବଡ଼ ହେଇଯାଇଛି। ହଁ, ବେଶୀ ବଡ଼।
କାହିଁକିନା ଆମ ଗଡ଼ିଆ
ସେଇ
ଆଗରୁ ବାହାଲ ମାଛ କେହି ପଚାରୁନଥିଲେ, ଏଇନା ବାହାଲ ମାର୍କେଟ।
ବାହାଲ ବେଶୀ ଡିମାଣ୍ଡ।
ଆଗରୁ ବାହାଲ କିଏ ପଚାରୁଥିଲେ, ଏବେ ବାହାଲ ଡିମାଣ୍ଡ ବେଶୀ। କିନ୍ତୁ ବାହାଲର ରେଟ୍ଟା କମ୍ ବିକୁଛନ୍ତି ଯେତେବେଳେ ଓଜନ।
ଆଉ ବାହାଲଟା ବି ବହୁତ ଶୀଘ୍ର ପଡୁଛି ନା।
ହୁଁ।
ଗୋଟେ
କଣ ଦେଖିବା କିଛି କରିବା।
ନା ନା, ଲସ୍, ପୁରା ଲସ୍। ଏତିକି ବଡ଼ ବଡ଼ କେତେ ମୁଁ ତ ନେଇନି।
ଢେର କାମ ଅଛି 11।
ରେଟ୍ ଦେବୁ ନା?
ବି ଗ୍ରେଡ୍ ଧରିଛି ପରେ।
ଦଉଛନ୍ତି ଠିକ୍।
କିଲେ ପରା।
ହୁଁ, ଆଙ୍କର ବି ଅଛି ନା।
ଦିଅ, ସାନ ଦିଟା ତ ଦିଅ।
ପଳେଇ ଆଉ ପଳେଇଲା ରେ। ତା ଦେହରେ ଖାଲି ବାହାଲ ଗୁଡ଼ା ଅଛି।
ଏତେ ବଡ଼ଟା।
ବଡ଼ଗା ଛାଡ଼ିକି ଏକାଥରେ ତା ଦେହରେ ପୁରେଇ ଦିଅ, ବଡ଼ ବଡ଼। ହଁ, ଏବେ ଦେଇଦିଅ ସେଇଟା।
କେତେ ଦେଖ, କେତେ ଖୁସି ଲାଗିବ।
ସେଗୁଡ଼ା ଦିଅ, ସେ ସାନ ସାନ ଗୁଡ଼ା।
ଦିଅ, ସେ ଠିକ୍ ସାଇଜ୍ ଅଛନ୍ତି।
ହେଇଯିବ ବୋଧେ, ଚାଲ।
ସେଗୁଡ଼ା।
ନା ନା, ହବନି, ଗ୍ଲାସ୍ ହବନି, ବାହାଲ ହବନି।
ଏଇ କାଁସ। ହଁ, ଏଇ ଏତେ ବଡ଼ଟା ଦେଇଦେଲ ନା ବାବାଲ? ଏଇ ମାଛ ଆଣିଦେ।
ସେଠି ଦିଅ, ଢେରଗା ଅଛି ସେଇଗା। ହଁ, ସେଇଗା ଦେଇଦିଅ ସବୁ।
ସେଇଗା ଦିଅ।
ସେ ତ ବଡ଼ ବି ଅଛି, ଠିକ୍ ଅଛି।
ଏଇ କାଳୁ।
ସେ ସବୁଗା ଦେଇଦିଅ, ହେଇଯିବ।
ସେ ତ ଏଇ ସାଇଜ୍ କହିଛ ନା?
ହୁଁ, ଗୋଟେ ଦିଟା ଧର।
ଏଇ ବାହାଲ ଫାହାଲ ଏଇ ସେଇ।
ଏଇଠି ଅଛନ୍ତି ବାହାଲ ଗୁଡ଼ା, ବଡ଼ ବଡ଼, ବିରାଟ ବିରାଟ ବାହାଲ।
ସେ ମିଡ଼ିୟମ୍ ସାଇଜ୍ ଗୁଡ଼ା ଭଲ, ଏଇଗୁଡ଼ା ବି ଧରୁଛନ୍ତି।
ଇଏ ଦଉଛନ୍ତି।
ହଁ, ଏଇଗୁଡ଼ା ସାଇଜ୍ ଠିକ୍। ଏଇଗୁଡ଼ା କିଲୋ ନୁହେଁ, 40 50ଟା ଉଠିନେ ଲାଭ ହେଲା, ଆଉ 30ଟା ଉଠିନେ ଲାଭ।
ଏ ଗାଉଁଲି ଏରିଆ।
ହଁ।
ମୋର ତ ଛାଡ଼େ। ଗାଉଁଲି ତ ଠିକ୍ ବଡ଼।
ବାବାରେ, ବାହାଲ ବଡ଼ ବଡ଼ ଯାକ ଛାଡ଼ିଦେଲେ।
ସେଗୁଡ଼ା ଦିଅନି, ସେଗୁଡ଼ା ବଡ଼।
ଦେଖ ନା, ହେଲା ଛୁଆ, ଦେଖ ନା।
ହେଇଯିବ ଲାଗୁଛି।
ନା, ଆଉ କିଏ ନେବ?
ତୋର କେତେ କିଲୋ ଯେ?
ଆଉ ଦିଟା ଦେ ଦେ ଭାଇ, ଦେଖ କେତେ ବାହାଲ ଥିଲା ଆ ଭିତରେ, ଦେଖ କେତେ ବାହାଲ।
ଦେଖା ଦେଖା ଦେଖା।
ଆଉ ଛାଡ଼ିଦେଲେ।
ଅଧିକ ହେଲେ ହେଇଯିବ।
ଆଜି ଆମର ବୁଲା ହେଲା ଫାର୍ମ ହାଉସ୍, କଲମି ଆମ୍ବ।
ଦାନା କେତେ ଦବ? ସବୁ କେହି ଦେଲେ ଖାଆନ୍ତି, ତାର ଷ୍ଟାର୍ଟିଂଟା ଖାଇବେ, ବଢିବ ନା ଖାଇବ, ପିତା ଲାଗିବ, ଖାଇବ।
ଜୁନ ମାସ ଆସିବ ନୂଆ ମାଛ ନା?
ନୂଆ ମାଛ ଜୁନ ମାସ ଭିତରେ ନୂଆ ମାଛ ପଡ଼ିଯିବ ନା। ଯେଠି ଦୁଚାରା ହଉନି ସେଠି ନୂଆ ମାଛ ବିଲକୁଲ ହବ, ପୁରା ଜିରୋ ହେଇଯିବ ସେଠି। ଦୁଚାରା ହଉଛି କି ସବୁ ବୟସ ସୀମା ବଢ଼େଇକି ଆମେ ଦଉଛେ, ସିଏ ଯେ ଜାଗାରେ ହବନି, ଯେ ଜାଗାରେ ଷ୍ଟାର୍ଟିଂଟା କେମିତି ହବ? ତ ବର୍ତ୍ତମାନ ଗୋଟେ କରାଣ୍ଡି ଅଛି।
ଏସବୁ ମାଛ ଜାଆଁଳ ଛଡ଼ା ହେଇଛି।
ନୂଆ ମାଛ ଏଇ ବର୍ଷ।
ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ମାଛ ମିଳିପାରିବ।
ଛୋଟିଆ ମାଛ ଅଛି, 4000ଟା ଉଠିବ କିଲୋ, ଗୋଟେ ଉଠିବ 500ଟା ଉଠିବ, 600 ଟଙ୍କା କିଲୋ। କରାଣ୍ଡି, ଚାଇନା କରାଣ୍ଡି କିଲୋ 600 ଟଙ୍କା, କିନ୍ତୁ 500ଟା ଉଠିବ, ଟଙ୍କା 25 ପଇସା। କିନ୍ତୁ
ଏମିତି ବହୁତ ସାରା
ସେ ସେଠି କାଉଣ୍ଟିଂ
ଛୋଟ ଛୋଟ ପୋଖରୀ ହେଇଛି।
ବର୍ଷା ଦିନ ଏଇ ସାଇଜ, ଏଇ ସବୁ ଦୀପ ବଢି ଯାଆନ୍ତି ନା।
ଜାଆଁଳ ଛଡ଼ା ହେଇଛି ସବୁ।
ଖାଉଛନ୍ତି, ରାହୁରକୁ ଖାଉଛନ୍ତି, ପକେଇତେ ଦେବେନି ହାତ, ସେ ଏଡ଼ିକି ଗୋଟେ ବି ଖାଇବେ।
ଏବେ ଆମେ ଯିବୁ ମାଛ ପାଖକୁ ପକେଇବା ପାଇଁ ଜାଆଁଳ, ବାହାଲ, ବିଗରେଟ୍, ଭାକୁର, ରୋହି, ମିଢ଼, ଚାଇନା କରଣ୍ଡି, ଚାଇନା ପୁଣ୍ଟି, ତ ବହୁତ ସାରା ମାଛ ପକେଇବୁ। ପଡ଼ିବ ମାଛ ବର୍ତ୍ତମାନ ଜାଆଁଳ। ବିଭିନ୍ନ ସାଇଜର ସବୁ ଅଛି ସବୁ ଜାଆଁଳ, ଛୋଟରୁ ବଡ଼ ପର୍ଯ୍ୟନ୍ତ।
ଏଇନା ଚାଲୁନି ଚତୁର୍ମାସ ପଡ଼ିବ ଆଉ ଧୁଣ୍ଡ ବିଲିକି ଚିନ୍ତା ରହିବ।
ଫାର୍ମ ହାଉସଟା ବହୁତ ବିଗ୍। କୁକୁଡ଼ା ଚାଷ ବି ହେଇଛି, ମାଛ ଚାଷ ବି ହେଇଛି, ସବୁ ଚାଷ ହେଇଛି।
ଚାଲିଲା ଜାଲ ଏଇନା ଚାଲିଲା। ଆମର ବି ପଢୁଛନ୍ତି ମାନେ ସେ
ମାଛ ପଡୁଛନ୍ତି।
କେ ବାପୁ? ଥଣ୍ଡା ଜ୍ୱର ବି ହଉନି ନା ସାନ ଭାଇ? ଭଲ ମାଛ ବାଛିକି ଦବ ଆଜି। ସାନ ଭାଇ ଠିକ, ବହୁତ ପୁରୁଣା ଲୋକ।
ପଡ଼ିଛି ଜାଲ, ପଡ଼ିବ ମାଛ।
ଛାଡ଼ିଦବ।
ଉପରକୁ ହେଲେ 450, 1.5 କିଲୋ ତଳକୁ ହେଲେ 400।
କିଲୋ 400। ଆଉ ଏଇଗୁଡ଼ା ହେଲା ଇଏ, ଏଇଗୁଡ଼ା କେତେ ଟଙ୍କା କିଲୋ ଯେଉଁ ବନରାଜ?
ଏଗୁଡ଼ାକ ଅଣ୍ଡା ନାଗି ଗୋଟେ ରଖିଛି।
ଖାଲି ଗୋଟେ ରଖିଛନ୍ତି ଏମିତି। 1.5 କିଲୋ ଉପରକୁ ହେଲେ ଇଏ 450, ଇଏ 400 କାଟୁଳି। ଆଉ ଗଞ୍ଜା?
ଗଞ୍ଜା ଏଇଟା ସବୁ ନଢ଼େଇ ଗଞ୍ଜା।
ସବୁ ନଢ଼େଇ ନା?
ହଁ, ନେବେ ଯଦି କାଟୁଳି ଗଞ୍ଜା ନେଇଯାଆନ୍ତୁ, ଇଏ ଅଣ୍ଡା ଦବ ଏବେ।
ଅଣ୍ଡା ଦେବ ଏଇଟା?
ଏବେ ଏଇ 4-5 ଦିନ ଭିତରେ ଅଣ୍ଡା ଦବ।
ପଚାରେ ବାପା।
ଏଇଟା ମିକ୍ସଟା। ହଁ।
କେଟା?
ହଁ, ହାସୁଲି ମିକ୍ସଟା।
ଏଇଟା? ହଁ। ଜାଗାରେ ଉଠେଇବେ ହେଲା, ଯେଠୁ ଆରମ୍ଭ କରିଥିଲେ। ଆମେ ତ ବଡ଼ ବି ବିକୁଛନ୍ତି ନା?
ଏଇଟା ମରିଯାଇଛି।
ମରି ତ ଯିବେ।
ଏଇଟା କାଦୁଆ କାଦୁଆ।
ବଙ୍କଟା ବା ଏଗୁଡ଼ା ଅଛନ୍ତି ଏଠି, ବାହାଲ ଗୁଡ଼ା ଥିବେ ପ୍ରବଳ।
ସବୁ ମାଛ ଘରେ ଅଛନ୍ତି ଗୋଟେ ଜାଗାରେ?
ନା, ସବୁ ଅଲଗା ଅଲଗା ଛାଡ଼ିଛନ୍ତି।
ଏଇଟା ରୋହିଟା ନା, ସବୁ ଗୋଟେ ଜାଗାରେ ଦେଖିବ।
ଆଉ ମରିକି ଶୁଖୁଆ ହେଇଯାଇଛି।
ସବୁ ଗୋଟେ ଜାଗାରେ।
ଆଜି କରାଣ୍ଡି।
ଜାଆଁଳା ଏଇଟା ରହୁଛି ନୁହଁ?
ହୁଁ, ସେ
ମୁଁ ଯେତେବେଳେ ଆସିଛି ଜାଆଁଳା ଏଇଟା ରହୁଛି। ସାଙ୍ଗପଡ଼ା, ବନ୍ଧୁଆ, ବଡ଼ ସାରସନ, ସାଙ୍କୁଡ଼ା, ଉଦୁଡ଼ା, ସେଗୁଡ଼ା ସବୁ। ମୋର ମୁଁ ପାଣି।
ଏଇଠି ଅଛନ୍ତି। ଇଏ ମାଛ ଫୁଲ ହେଇକି ଥିବ, ସେପଟକୁ ନେଇଯିବେ, ଜାଲକୁ ନେଇଯିବେ।
ତ ଜାଲ ଉଠୁଛି ନା?
ଆମ୍ବଟା ସବୁ ବାହାର କରିଦିଅ।
ଜାଆଁଳ।
ଏଇ ଆଡ଼ିକି ପକଉନ।
ଗୋଟେ ଫେରା ନେଇ ନିଆ ହେଇଛି।
ଏଇଠି ମେଲୁଜ କାହିଁକି ଏମିତି ଧରିପାରୁନ ମୁଁ।
Glass carp, silver carp, glass carp ବି ଅଛି ନା? ତ ତୁ କ'ଣ ନେବୁ? ତ ସିଲଭର କପ୍ ନା? ସିଲଭର କପ୍ ବି ପଡ଼ିଛି ପା ତା ଦେହରେ।
ଏଇ ସିଲଭର ବା।
ଏଇଟା ରୋହି ଗୁଡ଼ା ନା? ଏଇଗୁଡ଼ା ରୋହି ମିଡ଼ ମିଶିକି ଅଛନ୍ତି।
ମୁଁ ଛାଇବେ ବଜେ ଛୁଆଙ୍କ ଛାଇବେ ଟିକେ।
ହୁଁ।
ଆଉ ନେଟା ଆସିଲା ପରେ।
କାଳୁ 1000 ଛାଡ଼ିବୁ ଟଙ୍କାରେ ଛାଡ଼ୁ, ମୁଁ 1000 ଟଙ୍କା।
ଏଇଟା ହେଇ।
ଆମେ ତ ଖାଇବା ଆଉ ଚୂନଟା ପକେଇଦବା।
ହଁ।
ମାଛ ଛାଡ଼ିକି ଚୂନ ରୁଲା ପକେଇ ପାରିବା ନା?
ହଁ।
ହଁ, ଚୂନ ପଡ଼ିବ।
ବଡ଼ ବଡ଼।
ଚୂନ ପଡ଼ିବ।
ଆମର କରାଣ୍ଡି ଅଛି ରେ।
ବେଶୀ ମା
କରାଣ୍ଡି ପଡ଼ିନାହାନ୍ତି ନା?
ହଁ।
କରାଣ୍ଡି ଏଇଠି ଅଳ୍ପ ଥିବ। ଆଉ ଗୋଟେ କେଠି ଗୋଟେ ପକେଇବେ କହିଲେ କରାଣ୍ଡି ନା? ଆଉ ଗୋଟେ ଜାଗାରେ କେଠି କରାଣ୍ଡି ଅଛି, ପକେଇବେ କହିଲେ ବା।
ଏଇଟା କରାଣ୍ଡି ଧରୁଛନ୍ତି ବା।
କରାଣ୍ଡି ବହୁତ କମ୍ ପଡ଼ୁଛନ୍ତି।
ପଡ଼ିବ।
ନାଇଁ ନା।
ଯେତିକି ଥିବ ଆଉ ଯଦି କମ୍ ବାହାରିବ ଲୁଲା ଅଧି କିଲୋ, ଆମର ଅଧି କିଲୋ। ଯଦି ବେଶୀ ବାହାରିବ କିଲେ କିଲେ ନାହିଁ ସାର୍। ସେଇଟା କି ମାଛଟା?
ବି ଗ୍ରେଡ୍ ଅଛି।
ସେ ନାଲିଆଟା କିସ ମାଛଟା?
କରାଣ୍ଡି ସାଙ୍ଗରେ ମୋର ବି ଗ୍ରେଡ୍ ରଖିବ।
ଜାପାନ।
ବି ଗ୍ରେଡ୍, ସିଲଭର କପ୍ ସବୁ ମିଶା ହବ।
ଏଇ ଟାଇପ୍ରେ ମାଛ ଧରାଯାଏ।
ଉଠିବେ।
ସେଟା ବି 30 ଟଙ୍କା ନେବେ, କମ୍।
30 ଟଙ୍କା ପଡ଼ିଗଲାଣି କି ନାଖରା ହେଲାଣି ନା? ଏଇ ନା, ଏହା କେତେ ପଡ଼ିଲା?
ବେଶୀ।
30ଟାକୁ ଯଦି 300 ଟଙ୍କା ହୁଏ।
ଗୋଟେ 10 ଟଙ୍କା।
ଆଉ ଗୋଟେ 10 ଟଙ୍କା।
ବେଶୀ ବଡ଼ ନେଲେ ବେଶୀ କିଛି ଲାଭ, ସେ ଯେତିକି ଜାଗା ମରିବେନି ସେ ସାଇଜ ନେଲେ ଠିକ୍।
ଭଲ ସାଇଜ।
ସେଟା କ'ଣ ସିଲଭର କପ୍ ନା ଜାଲ ପକେଇବ?
ବେଶୀ ବଡ଼ ଗା ଛାଡ଼ି ଦିଅନ୍ତୁ।
ଏ ଛୁଆ, ବି ଗ୍ରେଡ୍ କା କାହିଁ ରେ? ଆଜି ବି ଗ୍ରେଡ୍ କା କାହିଁ ଦେଖାଉନା ଗୋଟେ।
ରୋହି ମିଡ଼।
ବି ଗ୍ରେଡ୍ କା କାହିଁ? ତ ସିଲଭର କପ୍ ବେଶୀ।
ଖାଲି ସିଲଭର କପ୍ଟା ଆସୁଛନ୍ତି ଆଉ ରୋହି ମିଡ଼ କାହିଁ?
ରୋହି ମିଡ଼ କି କାମ।
ରୋହି ମିଡ଼ ବହୁତ କମ୍।
କିଏ କହିବ କେତେ ନେବ? ନେଇପାରିବନି।
ସମୁଦାୟ ନେଇଯିବି, ଜାଲ ଫାଲ ଗୁଡ଼େଇ ଦିଏ, ଜାଲ ବାନ୍ଧି ଦେଗା ନେଇଯିବି ଜାଲ। ଏଇ ସୋରିଷ ଆମ୍ବ ଦେଇ ଆମ୍ବ।
ଲୋଡ କରିଦେନେବି ମୋ ସାଥେ ନେଇପାରିବନି।
ସେ ନାଲିଆଟା ବାହାରଟା।
ନେଇ ହେବନି।
ଏଇଟା ବି ଗ୍ରେଡଟା ଏଇ।
ସେଇଟା ନା, ଦିଅ ଦିଅ, ଆମର ବି ଗ୍ରେଡ୍ ରଖ। ବି ଗ୍ରେଡ୍ କିଲେ ରଖିବ।
ଯେତିକି ମାଛ ଅଛନ୍ତି ମଉସା, ଏ ମାରି ଦେଇକିନା ନେବି, ନେଇପାରିବନି।
ହୁଁ। ହଁ ନା, ଏତେ ମାଛ ହେଇଯିବ କେମିତି?
ଆମକୁ 700 ମାଛ ଦରକାର ଭାଇ। 700 ମାଛର ହେଲେ ଆମର ଏଡ଼ିକି ବଡ଼ ଗଡ଼ିଆ, ଆମର ଡେଲି 2ଟା ଲେଖା ହେଲେ ବି ଏଇ ଇଏ 365 ଦିନ, ବୁଝିଲେ ନା? ସେଇଥିରୁ ଆମର ଶୁକ୍ରବାର, ରବିବାର।
ବାହାଲଟା ଛାଡ଼ିଦେଲେ କି ନା? ବାହାଲକା ରଖ, ବାହାଲ ବି ଅଛି ପା।
ବାହାଲ ଅଛି ପରା।
2 କିଲୋ ନା କେତେ?
କେଠି ଅଛି?
ତଳକୁ ଅଛି।
ତଳକୁ ବାହାଲ ଥାଏ ନା?
300 ଟଙ୍କା ଟଙ୍କାର ବାହାର ଛାଡ଼ିଥିଲି।
ବିକି ସାରିଲାଣି? ବିକି ସାରିଲାଣି?
ନା, ମାଛ
ଏଇଟା ଦିଆହଉଛି 200 ଟଙ୍କା କିଲୋ।
ସେ
200 ଟଙ୍କା କିଲୋ।
ହଁ, ଖାଇବା ନେଇକି ଆମେ କିଲୋ 100 ଟଙ୍କା ଲେଖା ଖାଉଛେ ସେଟା।
ସେଇଗୁଡ଼ା ଚାରିଟା ପାଞ୍ଚଟା ଉଠିବ।
ଆମ ପୋଖରୀର କିଲୋ 100 ଟଙ୍କା ଲେଖା ଆମେ
ସେଟା ଚାରିଟା ପାଞ୍ଚଟା ଉଠିବ।
150 200, 150 200 ହେଇଯିବ ନା ସେଗୁଡ଼ା? ଗୋଟେ ଜଣ ଦେଖେଇଲ।
ଲାଭ କିସ?
କିଛି ଲାଭ ନାହିଁ।
ଲାଭ ନାହିଁ।
କିଲୋ 100 ଟଙ୍କା ଲେଖା ଆମେ ତ ମିଳୁଛେ, ଖାଉଛେ।
ଛୋଟ ଯେତିକି ଜାଗା ମରିବେନି ଯେଗୁଡ଼ା ପୁରା ସେଇଗୁଡ଼ା।
ଚାରିଟାକୁ କିଲେ ନା ଗ୍ରାମ କିଲୋ 100, ଏ ମାଛ କିଲୋ 100 ବିକ୍ରି।
ରୋହି ମିଳ କାହିଁ ବେଶୀ ଜଣା ପଡୁନି ତ।
ହଁ, ଅଛନ୍ତି, ସବୁ ଲୋକ ଅଛନ୍ତି, ଆପଣ ଜାଣିପାରିବେ। ସେ ଯୋଉ ମାଛ ପାଣି ସେ ସବୁ ଜାଣିଛନ୍ତି ସେ ଛୁଆ ତାଙ୍କ
ଏଗୁଡ଼ା ଅଛନ୍ତି, ଏଗୁଡ଼ା
ତାଙ୍କର ପରା
ସେ ଟେକ୍ନିକ୍ ଜାଣିଛ ନା। ଗ୍ଲାସ୍ କାପ ଅଛି ପରା କିଲେ।
ନା, ରାସ୍ତା କାର ନାହିଁ।
ମୋର ଅଛି।
ସେଟା ପରା ତମର ବି ଗ୍ରେଡ୍।
ହଁ, ବି ଗ୍ରେଡ୍।
ଗ୍ଲାସ୍ କାପ୍ ନାହିଁ କାହାରି ବୋଧେ।
ନା, ମୋର ଗ୍ଲାସ୍
ଗ୍ଲାସ୍ କାପ୍ଟା ଭାତୁଆ।
ଆମର ସେ 100ଟା 50ଟା ଯାହା ଅଛି ସେଇ କଥା।
କେତେ ବଡ଼ ଭାକୁଡ଼ ସେଗୁଡ଼ା ହେଲେ, ଏତେ ବଡ଼ ବଡ଼ ଭାକୁଡ଼ ନେବୁ ନା ସେଗୁଡ଼ା? ଦେଖିକି ନେବୁ ସେଗୁଡ଼ା, ନହେଲେ ଗୋଟେ ଗୋଟେ ସେଗୁଡ଼ା 200 ଗ୍ରାମ ହବ।
କାହିଁ ଅଛି?
କେତେ ଗ୍ରାମ ହବ? 200 ଗ୍ରାମ ହବ। ଯଦି 200 ଗ୍ରାମ ହବ ମୁଁ
ଏ ବାବୁ କହୁଥିଲେ କିଏ କରାଣ୍ଡା ପରା 400 ଉଠିବ, ସେଇ ମାଛଟା କାହିଁ?
400।
କରାଣ୍ଡି କେ କରାଣ୍ଡି ଗୋଟେ 400ଟା ଉଠିବ କିଲୋର।
ସେଟା ଆଉ ଗୋଟେ କେଠି ଅଛି କରାଣ୍ଡି ଧରିବାକୁ କହୁଛନ୍ତି ବା, ଏଇଠି ନାହିଁ କରାଣ୍ଡି ବେଶୀ।
ନା। ହଁ ନା ଛୁଆ?
ଏଇ ପୋଖରୀରେ ବେଶୀ ନାହିଁ କରାଣ୍ଡି, ଦେଖୁନ ନା।
ଏଇ ସାଇଜ କରାଣ୍ଡି।
ଏଠି ବେଶୀ କରାଣ୍ଡି ନାହିଁ।
ଏଗୁଡ଼ା ବଡ଼ ବଡ଼।
ତୁ ନେବୁ ନା କରାଣ୍ଡି? କିଲେ?
ବଡ଼ ବଡ଼ ସାଇଜ ନାହିଁ।
କିଲେ ନା?
ସେ ବଡ଼ ବଡ଼ ନବ, ବୁଝିଲ ନା? ଆମର ଛୋଟ ଛୋଟ।
ଆମର ଛୋଟିଆ, ଆମର 400 ଛାଡ଼ିଦେଲେ ହେଇଯିବ ଠିକ୍। ଆମର ଏଡ଼ିକି ବଡ଼ ଗଡ଼ିଆଟା ଠିକ୍।
ସବୁ ମାଛ ଭିତରେ ବହୁତ ଅଛନ୍ତି, ଆମେ ଜାଣିପାରୁନୁ।
ଢେର ଅଛି, ପାଣିରେ ନ ରଖିଲେ ମରିଯିବେ। ଏଇଟା ତା ପୁଅ।
ଏଟା 200 ଗ୍ରାମ ହବ?
ନା।
100।
100 ହବ।
ଏଟା 100 ଗ୍ରାମ ହବନି?
ହବ।
ହବନି।
ନା, କମିବ।
ହବନି।
70-80 ଗ୍ରାମରୁ କମ୍ ହବନି ଛୁଆ।
ଗୋଟେ ଗୋଟେ ସେମିତି ହବ ନା କି? ଗୋଟେ ଗୋଟେ ତ ବହୁତ ଛୋଟ, 50 ଗ୍ରାମ।
ସେଇ ମାଛ ଗୁଡ଼ା ଆଉ ଖାଇତେ ଇଚ୍ଛା ହବ ନା, ନା କି ବରଂ ସେ ବି ଗ୍ରେଡ୍ ସିଲଭର କାପ୍ ସେ ମାଛ ନ ପଡ଼ିଲେ ସେଇ ଗାଁରେ ଦୁଇ ଚାରିଟା ଘିନି ଆସିକି। ଆଇଁଷ ପାଣି ଟିକେ ଦରକାର।
ଭାକୁଡ଼ ବହୁତ ଅଛନ୍ତି ନୁହେଁ ନା? ଭାକୁଡ଼ ସାଇଜ୍ ଗାଇ ବଢ଼ିଆ ହେଇଛନ୍ତି। ଭାକୁଡ଼ ସବୁ ସାଇଜ୍ ଭାକୁଡ଼।
ଅତି ବଡ଼ ଅଛନ୍ତି।
ବଡ଼ ଅଛନ୍ତି, 30ଟା 20ଟା ଉଠିବ। ଏଇଗା ଠିକ୍।
ମାନେ ବଡ଼ ବଡ଼ ହେଇଛନ୍ତି ଭାକୁଡ଼।
30ଟା ଉଠିବ। ହଁ, ସେ ଭାକୁଡ଼।
ଅତି ବଡ଼ ଦବନି।
ଭାକୁଡ଼ କେତେ କିଲୋ ନେବେ କି ଆପଣ?
4 କେଜି।
ସେ ନେଇ ଭାକୁଡ଼ ଟିକେ ବେଶୀ ଧରା ହଉଛୁ ଆଉ।
ଭାକୁର ବଡ଼ ଗୋଟା ଦବନି ବାବୁ।
ସେଇଠି ଦେଖ, ସେତେ ଦେଲେ କହିଦେବେ ଖୋଲା।
ଆପଣ କହିବେ ସେ ତ କହିଛନ୍ତି, ଆପଣ ଯେ କହିବେ ସେ ଦେବେ, ଆଉ କିଛି ଅଛି କଡ଼ା କରିବେ।
କ୍ୱାଣ୍ଟିଟି କମିଯିବ, ଲାଭ।
Silver cup.
ଅତି ଭାକୁର ବଡ଼ ପକଉନା।
ସିଲଭର କାପ୍ ଅଛି ପୁରା ଲୁଲାର।
ଏଇନା ସେଇଠି ନେଇକି ଜାଲରେ ଛାଡ଼ିଦେନେ ତ ଧର କିଏ ଲୋକ ଆସିବ ଛୁଆ ନା, ଫେର ଆଉ ଥରେ ଜାଲ ଟାଣିବ ନା ସେଇ ଜାଲରେ ଛାଡ଼ିଦେବ ଏଇନା?
ସେ ଜାଲରେ ଛାଡ଼ିଦେନେ ପାଣି ନଦେନେ ବଞ୍ଚିଯିବେ ନା?
ନା, ଜାଲଟା ତଳକୁ ପଡ଼ିବ। ଛାଡ଼ିଦେଲେ ଜାଲଟା ତ ପାଇପ୍ ପୋତା ହେଇଛି, ମଶୁରି ଖାଞ୍ଚା ହେଇଛି, ମଶୁରିଟାକୁ ନ ଉଠେଇ ଦିଆହେଇଛି। ତଳ ଆଡ଼େ ମାଛଟା ରହିଲେ ଉପରକୁ ଯେମିତି ଆମର ମଶୁରିଟା ରହୁଛୁ ସେଟା ତଳକୁ ରହିବ, ମାଛଟା ଖେଳିବେ।
ମରିବାର ଚାନ୍ସ ନାହିଁ। ଗୋଟେ ଦୁଇଟା ଯଦି କେବେ ମରିବେ ନା କି?
ଜାଣା ଖାଲି ଚାର ଦିଆଯିବ।
ଖରା ହେଇନଥିଲା, ଆଜି ଟିକେ ଖରା ହେଲା। ଏଇଟା ବଡ଼ଟା।
ସେଇଟା ବିକ୍ରି ହେଉଛି ଖାଇବା ନାହିଁ।
ଖାଇବା ମାଛ ବି ଏଇଠୁ ଧରିକି ଦଉଛ ନା ଅଲଗା ପୋଖରୀଟାରେ ଛାଡ଼ିଛ?
ନା ନା।
ଏଗୁଡ଼ା ଆମର ଖାଇବା ମାଛ ନୁହେଁ।
ହଁ, ଅଛି।
ନୁହେଁ ନା?
ନା।
ଏଗୁଡ଼ା ହେଉଛି 200 ଟଙ୍କା କିଲୋ।
ଖାଇବା ମାଛ କେଠି ଛାଡ଼ିଛ କେଟାର?
ତାର ଅଲଗା ଅଛି।
ଖାଇବା ମାଛ ଅଲଗା ଅଛି।
ସେଗୁଡ଼ା କେତେ ଲେଖା କିଲୋ କେ ଖାଇବା ମାଛ?
180 ଟଙ୍କା।
ଆମେ ଖାଉଛୁ 200 ସେଠି ଆଉ। ଏମାନେ ନେଇ କିଣିକି ସେ 200 ବିକିବେ ଆଉ।
ଏମାନେ ଟିକେ କମରେ ନେଉଥିବେ।
ହଁ, ସିଲଭର କାପ ନା ଛୁଆଟା?
ଏଟା ଇଲିଶି।
ହଁ।
ଇଲିଶି ମାଛଟା, ଇଲିଶି ବି ଛାଡ଼ା ହେଇଛି ନା?
ଦିଆହେଉଥିଲା ଯାଆଁଳ, ଗତ ବର୍ଷ ଏଗୁଡ଼ା ସବୁ ଆସିଥିଲା।
ଓ, କେତେ ଟଙ୍କା କିଲୋ ଏ ଛୁଆ?
ଏଗୁଡ଼ା ପିସ୍ରେ ଦିଆହେଉଥିଲା।
ପିସ୍ କେତେ ଲେଖା?
ପିସ୍ ଦିଆହେଉଥିଲା ଯେତେବେଳେ ହେଉଛି 5 ଟଙ୍କା।
ନା, ପିସ୍ 20 ଟଙ୍କା ନେଇଥାନ୍ତେ।
ସେଇଟା
ଦେଶୀ ଇଲିଶିଟା ଏଇ ବଡ଼ ବଡ଼କା କେତେ ଟଙ୍କା ଦଉଛ?
ଏଗୁଡ଼ା ନାହିଁ, କମ୍ ଅଛନ୍।
ତମେ 5 ଟଙ୍କା ଦିଅ, କିନ୍ତୁ ମୁଁ ମନ
ଏଗୁଡ଼ା କିଲୋ ଅନୁସାରେ ଦେବେ।
ଏଇଟା ବଞ୍ଚେଇ ହବନି।
ଏଇଟା ଖାଇବ ନେଇକି, ଏଇଟା ବଡ଼ ହେଇଗଲାଣି ନା, ଖାଇବ ନେଇକି।
ଆର ବଢ଼ନ୍ତି ସେତିକି, ଆଉ ୟାର ବଢ଼ନ୍ତି।
ଆଉ ବଢ଼ିବ କେଠି?
ଆଉ ନାହିଁ।
କିଲିକିଆ ନା? ହଁ, ବଢ଼ିଛନ୍ତି ନା।
କେତେ ପଡ଼ିବେ? ଅତି ହେଲେ 300, 350।
500, 500।
500 ଯାଏ ଆଜି ତମ ପାଖରୁ ଶୁଣୁଛି, ନହେଲେ ଯେତିକି ଲୋକ ମାଛ ନେଇଥିଲେ ପ୍ରାୟତଃ କିଏ କହୁଛି 150, କିଏ କହୁଛି 200।
ଏଇଗୁଡ଼ା ଖାଇବା ନାଇଁ କେତେ ଲେଖା ରେଟ୍ ପଚାର ନା।
ଏ ନା,
2 ବର୍ଷ ହେଇଥିବ।
ଆମର ତ
ଗୋଟେ ବର୍ଷ।
ହୁଁ।
ଆମର ତ ଯୋଉ 8 ଏକର ଯୋଉ ନା 8 ମାଳ ହଉଛି ଗୋଟେ ପୋଖରୀ ତ ସେଠି ହେଲେ ସୁନା 300 350 ଟଙ୍କା।
ନେଇ ଛାଡ଼ିଛନ୍ତି ବୋଧେ, ବୁଝିଲ।
ଖାଦ୍ୟ ଆମର କମ୍, ଖାଦ୍ୟଟା ଅଧିକା ରହୁଛି।
ଏଇଟା ଇଲିସିଟା ସେଇଟା କେତେ ଲେଖା ରେଟ୍ ଦଉଛ ଖାଇବା ରେଟ୍ର?
ସେଇ 200 ଟଙ୍କା।
ସେଇ ପୁରୁଣା ରେଟ୍ରେ ଯାଉଛି।
180।
ସେଇ ଇଲିଶ ଭଲ ଲାଗିବନି ନା?
ଏ ଭଲ ବେକାର, ଟେଷ୍ଟ କିଛି ନାହିଁ, ଟେଷ୍ଟ କିଛି ନାହିଁ। ମୁଁ ନେଇକି ଛାଡ଼ିଥିଲି ପରା ଆମ ଗଡ଼ିଆରେ।
ଟେଷ୍ଟ କିଛି ନାହିଁ,
ନା।
ମୁଁ ତ ଟେଷ୍ଟ କରିପାରିବି, ମୁଁ ତ ଖାଏନି
ମାନେ ଇଲିଶି ଭଳିଆ ଲାଗିବନି।
ପାଗଲା।
ଟେଷ୍ଟ।
କାହିଁ ନା ବାହାଲ କାହିଁ ଆମର ତ କରାଣ୍ଡି କାହିଁ ନା ବାହାଲ କାହିଁ ଆମର।
ଆରେ ବାହାଲଟା ଭଲ ଟେଷ୍ଟ।
ବାହାର ମୁଁ ଛାଡ଼ିଥିଲି।
ବାହାରିଲେ ତ ବଢ଼ିଆ ଟେଷ୍ଟ, ମିଠା ଲାଗିବ।
ଆମର ତ ସେଇ ଛୋଟ
ସେଇଟା ବଢ଼ିବ ବି, ଏଇଟା ଆମ ଗଡ଼ିଆର ବଢ଼ିବ ନିହାତି।
ବି ଗ୍ରେଡ଼ଟା ଛୁଆ କେତେ ରଖୁଛ?
ସେଇଠି ସବୁ ମିଶେଇକି ରଖିଛନ୍ତି।
ସେଇଟା ନା।
ଗୋଟେ ଗୋଟେ ବାହାରିଲେ 700 800 କିଲୋ ବି ହେଉଛନ୍ତି।
ଆମର କିଲୋ 900 1100 ଏମିତି ହେଇଗଲା ବାହାଲ ଗୋଟେ ବର୍ଷ 50 ପିସ୍ ମାଛ।
ଏଇଟା ପୁରୁଣାଟା ଏଇଟା।
ସେ ଛାଡ଼ି ଆସିବନି।
କରାଣ୍ଡି ବହୁତ କମ୍ ଅଛନ୍ତି ଏଠାରେ, ବୁଝିଲେ ନା? ଗୋଟେ ଠାରୁ ଥର ଥର ଦୁଇଟା ତିନିଟା ବାହାରୁଛନ୍ତି।
ତଳକୁ।
ସେ ଦେଖିବେ କେତେ ପଡ଼ୁଛି, ସେ ଅନୁସାରେ ଆରଟା କର।
କିଛି ଦରକାର ନାହିଁ ଆମର ସେ କେଟା 400।
ଏଇଟା ସେଇଟା ଧରିବେ, ସେଇଟା ଛାଡ଼ୁନାହାନ୍ତି, ଏଇଟା ଧରିବେ, ଆଜି ଖାଇବେ।
ନା, ସେ ପଳେଇବେ, ଛାଡ଼ିବେନି, ଖାଇବେନି।
ବୁଝିଲା, ସେଇ 400 ଟଙ୍କା, 400 ଟଙ୍କା ଉଠିବ ସେଇ ମାଛ କିଲୋ ଆଙ୍କୁ ଦିଏ କହିବି।
କିଲୋ ସାଇଜ କିଲୋର 15-20 ଟଙ୍କା ଉଠିବ।
ଏଇଟା ଠିକ୍ ସାଇଜ୍ ଅଛନ୍ତି। ଆଉ ସେଇଟା ମରିବ ବି ନାହିଁ, ଠିକ୍ ଅଛି, ବୁଝିଲେ ନା? ବେଶୀ ବଡ଼ ନାହିଁ, କିଛି କରିବେ।
ବାହାଲ ରଖିବ ରେ, ବାହାଲ ରଖିବ।
ଏଇଟା ଠିକ୍ ସାଇଜ୍ ଏଗୁଡ଼ା।
ବାହାଲ ତଳେ ଅଛି। ଏ ପଳଉଛନ୍ତି, ପଳଉଛନ୍ତି, ପଳଉଛନ୍ତି।
କିନ୍ତୁ ବହୁତ ଅଛନ୍ତି ଖାସ କରୁଛୁ ମେରିଗୋଲ୍ଡ ମାଙ୍କଡ଼ ମରିଦବନି।
କୁକୁଡ଼ା ବିକିବ।
ମୋତେ କହୁଥିଲା ଦେଖ ମିଶା ଗଞ୍ଜାଟା ଏଇଟା।
ଓ।
କୋଉଠି କୁକୁଡ଼ା କେତେ ଅଛନ୍ତି କି?
ଭିତରେ ଅଛନ୍ତି। ବନରାଜ ଗୋଟେ।
ଏଇ ଭାଗଟା ଭଲ ଅଛି, ଭାଗଟା ବଡ଼ ବଡ଼ଟା।
ତମର ଯେଟା ନବ କିଛି
ଏଠି ଆସିବେ, ନେବେ ଜାଆଁଳ ଯେମିତି ସାଇଜ୍ ଦରକାର।
ତାପରେ ଯିଏ ଆଇବ ନବ।
ଏଇଠି ଭଲ ସାଇଜ।
ତଳେ ବହୁତ ଅଛନ୍ତି।
ଢେର ଜାଆଁଳ ଛଡ଼ା ହେଇଛି।
ଚାଳରେ ବି କାଠ ଘୋଡ଼େ
ଠିକ ଅଛି, ବୁଝିଲ, ସେ ବଢ଼ିବେ ଜାଗା ଛାଡ଼ିଦେଲେ।
କିଏ ଭଳିଆ
ଆନସେଟ୍ ରହିଛି।
ଏଇଆ ସବୁ କରାଣ୍ଡି ଦୁଇଟା ହାତରେ ଅଛନ୍ତି ସେଠି, ସବୁ ବଡ଼ ବଡ଼।
ସେ ପୁଳା।
ହଁ, ଏଇଟା ରୋହିଟା
ଦେଖୁନ କେତେ କରୁଛନ୍ତି।
ସେ ଭାକୁରଟା
ରୋହିଟା।
ଆଉ
ଛୁଆ ପିଲା।
ମଞ୍ଜି ପୁରା ମୁଁ ଦେଖିଛି ବା ଚାନ୍ଦିପୁରରେ ମଞ୍ଜି ଗୁଡ଼ାକ ମାନେ ଛାଡ଼ନ୍ତି ନା ଟିକି ଟିକି ଟିକେ। ସବୁ ଡିଭାଇଡ଼ କରାହେଉଛି ଅଲଗା ଅଲଗା, ଚାଇନା ପୁଣ୍ଟି ଅଲଗା, ଗ୍ଲାସ୍ କପ୍ ଅଲଗା, ରୋହି ଭାକୁର ଅଲଗା, ଚାଇନା କରାଣ୍ଡି ଅଲଗା।
ତମେ ତ ଆସିଥିଲ ତ ଧରିକି ପଳେଇଲ କି?
ଯେମିତି ଯେଟା ଦରକାର ସେ ଅନୁସାରେ ରଖାଯିବ।
ଜଣା ହଉ ଛୁଆ, ଏଇଠି ଯୋଉ ମୁଁ ନେଇଥିଲି ଯେ ବାହାଲଗା ମୋର 300 ଖାଲି ଟିକେ ଟିକେ ଅଛି, ଖାଲି ସ୍ଲାଇଟ୍ ଇହା ଗୁଡ଼ା ଢାଙ୍କିକି ରହୁଛି।
ଖାଇଦିଅନ୍ତି। ନାଇଁ, ସେ ଗୋଟେ କଡ଼ର ଗେଞ୍ଜି ହଉଥିବେ ସବୁ।
ହଁ ନା, ଠିକ କଥା। ଶଳା ଗୋଟେଇ ପଡୁନାହାନ୍ତି ଯେ। ଏଇଟା ଜାଣ।
ତାକୁ ଧରିବୁ।
ତଳେ ଅଛି ବାହାଲ ସବୁ ତଳେ ଥାନ୍ତି।
ବାହାରି ଯାଆନ୍ତି ତ ବହୁତ ଅଛନ୍ତି, ସେ କହୁନାହାନ୍ତି ଆମେ ଯେତେ 8 ନେଇ ହେବନି। ବଞ୍ଚିଲା ବେଳେ ତ ନେଇ ନେବା ଅଲଗା।
ଯାଇପାରନ୍ତି।
ହଁ।
ମାଛ ନା ନା, ଗୋଟେ ଛୋଟ ମାଛ ଆଉ ଗୋଟେ ବଡ଼ ମାଛ ଭିତରେ ବହୁତ ତଫାତ।
ଓଜନ।
ତୁମ ବଳ ଆଉ ମୋ ବଳ ନା, ତୁମେ ବୟସରେ ବଢ଼େଇ ପାରୁଥାଅ
ସେଇଟା ହେଲା।
ହଁ, ସେଇ କଥା ତ ଠିକ୍ ଯେ।
ନା।
ନା।
ଛାଡ଼ି ଦଉଛନ୍ତି।
ଏତେ ବାଟ
200 250 ଏଇ ସାଇଜ ହବ।
ତୋର ଟୋଟାଲ କେତେ କିଲୋ?
ମୋର 4 କିଲୋ ନା 5 କିଲୋ ନାହିଁ, ଏଠି 3, 4, 5।
ମୋର 10
ହଁ।
ଯେତେ ଜାଲ ମାଡ଼ ଖାଇବେ ସେତେ ବଢ଼ିବେ।
ନା, ଚୂନଟା।
ଧରିନେ ବଢ଼ି।
ଚୂନଟା ମୁଁ ଗଲେ ଆଗେ ପକେଇ।
କାହିଁକିନା ଆମ ପାଣି ଆଉ ତମ ପାଣି ଭିତରେ ମାନେ ଫରକ ରହିବ।
ହୁଁ।
ମାଛ ସେଟଲ ନ ନେଲେ ଟିକେ ତମେ ଚୂନ ପକେଇଦେଲେ ସେ ମାଛ ମରିଯିବ ସତାଇକିନା।
ସେୟା ତ ନହେବା ପର୍ଯ୍ୟନ୍ତ କିଛି ହବନି, ମାଛ ଚାରିଆଡ଼େ ଯିବ।
ହଁ, ବନାଜ ଗୋଟେ ଅଛି।
ଆଉ କରାଣ୍ଡି କେ
ଏତେ ଗୁଡ଼ା ସମ୍ଭାଳିବ।
କେତେ କିଲୋ ବାହାରିଲା?
ବାହାର 2 କିଲୋ।
ମୋର 2 କିଲୋ, ମୋର କିଲେ।
ମୋର କିଲେ।
ମୋର କିଲେ।
2 କିଲୋ, 2 କିଲୋ ହେଇଗଲା।
ମାରାଗଲା ଏଥର। ଏଇଟା କାଳି ବାଇଶଟା ବୋଧେ ନା?
ସେଇଟା ପିସ୍ ଅନୁସାରେ ବିକ୍ରି ନା କେତେ?
200 ଟଙ୍କା।
ଗୋଟାକ ପିସ୍?
ଗୋଟେ ମାଛ 200 ଟଙ୍କା?
200 ଟଙ୍କା।
କିଲୋ 200 ଟଙ୍କା।
ପିସ୍ଟା ତାର ଗୋଟା ଯେତେବେଳେ ଏଇ ସାଇଜ୍ ଦିଆ ହୁଏ, ଏଇ ସାଇଜ୍ 15 ଟଙ୍କା, 20 ଟଙ୍କା।
କେଜି 200 ଟଙ୍କା ଆମର ଏଠି ବିକ୍ରି ହେଉଛି।
ଆମର ଯେଟା ଛୋଟ ଛୋଟ ଗେଣ୍ଡା ସେଟା ତମର ତ ଚିଠା ସରିଯାଇଛି।
ଚିଠା ସରିଯାଇଛି ଖାଲି।
ରେଟ୍ଟା ଇଏ ରେଟ୍ଟା ଲେଖା ହେଇନି।
କରାଣ୍ଡିଟା ଦବା କଥା ଯେଟା, ସେଇଟା ତ ଧରା ହେଇନି ଆଉ।
ସେଇଟା ପୁରା ଯୋଉ କିଲୋ ତାର 2 କିଲୋ ନେବେ ସେଇଟା କହିଲେ।
ତାଙ୍କ ସାଥିରେ କଥା କରିଦେବେନି ଫୋନ୍ ନା କି?
କିସ କଥା ହେବ?
ମାନେ ଏ ଯୋଉ ସେଇଟା ଯୋଉ ଲେଖା ହେଇନି, ଯେଟା ରେଟ୍ ଲେଖିନାହାନ୍ତି।
ଏଇଟା ପରା କରାଣ୍ଡି ଛାଡ଼ିଥିଲ।
ଆଉ ଛୋଟ ସାଇଜ୍ ଆଉ ଯଦି
ବଡ଼ ଗୁଡ଼ା ନେଇ ଅଛନ୍ତି। ଧରି ଦେଇଥାଅ ନା।
ଦୁଇଟା ଆସିଛି। ସେଇଟା ତୁ ନେବୁ ନା? ଦୁଇଟା ପଡ଼ିଛି ସେଇଟା।
ସୁନା ଗାଁଲି ବାଙ୍ଗରୁ
ବର୍ତ୍ତମାନ ପ୍ୟାକିଂ ହବ ଅକ୍ସିଜେନ୍ ଦେଇକି।
ପାଣି ଜାଗାରେ କୁହନ୍ତୁ, ମୁଁ ସେଇ ଜାଗାରେ ତୁମକୁ ଦେଖାଇଦେବି କି ପାଣି ରହୁଛି କିଛି କରୁଛି। ମୁଁ ତ ଓଜନ କରିଛି।
ଦରକାର ନାହିଁ ଛାଡ଼େ।
ଦେଖ।
ଭାଗ୍ୟ କପାଳ କେଇଠି ଅଛି।
ଦେଖ, ଦେଖିଲ ବାଲ୍ଟି କଣ?
ଏଟା ମିସିଂଟା ନା?
ଅକ୍ସିଜେନ୍ ଦିଆହଉନି।
ତୁ ନାଇଁ ନୂଆ ଛୁଆ କି ପାଣିଟା ପୁରା କର ନୂଆ ଛୁଆ।
ଯେତିକି ପାଣି ଦେଇଛି ସେଇ ହିସାବରେ ତ ସେ ହାୱା ଦବ।
ହାୱାଟା ଦେମି ମୁଁ ସେଇ ପାଣି ତମେ ଏତେ ଦେଖିକି ଛାଡ଼ିବ, ଏଠି ପାଣି ଫାଣି କାଟି ହବନି।
ବେଶୀ ପାଣି ଦେବେ।
ଓଜନ କରି ପୁରେଇବ ନା?
ସେ ଜାଣିନି ନା ଏତେ ଦିନ କାମ କଲାନି।
ପଡ଼ିଗଲା ତ ମାଛଟା।
ପଡ଼ିଗଲା ପକା।
ଅକ୍ସିଜେନ୍ ଦେଇକି ପୁରା ପ୍ୟାକିଂ।
ହଁ ବଜେଇ ବାଜି ଯାଉଛି।
ଏଇଟା ନନାଙ୍କର ବୋଧେ ନନା?
ହଁ।
ଆପଣଙ୍କ ଏଇ ତିନିଟା ବୋଧେ?
ଛୁଆ ଦବନି ଦେଖି ମାପରା।
10 କିଲୋ ମାତ୍ର 5 ଟଙ୍କା।
ସନ୍ତୁଷ୍ଟ ସବୁବେଳେ ତୁ ଡେଲି ସନ୍ତୁଷ୍ଟ କଲୁ ଦବ ସେ।
ରୁଲର ମାର, ରୁଲର ତୋର କେତେ କଣ?
ଏଇଠି କାହାକୁ ଦିଏ।
ଚିଠା ମାର।
ମୋର କାମ ସେୟା ନୁହେଁ।
ମୁଁ ସେଟା କାଟି ଦେଇକି ଆଉ କିଛି କରିଦିଅନ୍ତୁ। ନା ନା, ଆଉ ଗୋଟେ କର।
ଏଇଟା କରାଣ୍ଡି ପଡ଼ିନି ନା?
ସିଏ ସନ୍ତୁଷ୍ଟ କଲୁ।
300 400 ପିସ୍ ଉଠିବ ଏଇ କରାଣ୍ଡି ନୁହେଁ।
ଏଇଟା କେଟାରେ ଆମ ଟାକିରେ ନା ଆମର ସେମିତି।
ପ୍ୟାକିଂ ହେଇଛି ଆମର। ପ୍ୟାକିଂ ହେଇଗଲା, ଘରକୁ ଯିବା, ଗଡ଼ିଆରେ ଛାଡ଼ିବା। ଖତ ଚାଷ ସବୁ କରାହେଇଛି ଗଛ ମୂଳରେ ଦେବା ପାଇଁ। ଆଉ ଏଇଟା କାଁସର ଫାର୍ମ ହାଉସଟା।